ଆସନ୍ତୁ ଆମେ ପ୍ରଥମେ ଦେଖିବା, ଆମେ ଯେଉଁ କନଭେନ୍ସନାଲ ନି ରିପ୍ଲେସମେଣ୍ଟ ସର୍ଜରୀ ଯୋଉଟା ଜିଗ୍ ମାଧ୍ୟମରେ, ଯୋଉଟା ଆମ ନିଜ ହାତରେ କରୁଛୁ, ସେଇଟା କିପରି ଭାବରେ ହୁଏ। ସୋ ପ୍ରଥମେ ଯେତେବେଳେ ଆମେ ଗୋଟେ ପେସେଣ୍ଟ ଦେଖୁ, ଆମେ ଜାଣୁ କି ପେସେଣ୍ଟଟି କ୍ରିପଲିଂ ଆର୍ଥରାଇଟିସ୍ ବା ଗ୍ରେଡ୍ 4 ଆର୍ଥରାଇଟିସ୍ ବା ଏଣ୍ଡ ଷ୍ଟେଜ୍ ଆର୍ଥରାଇଟିସ୍ରେ ପହଞ୍ଚିଲାଣି ଆଉ ପେସେଣ୍ଟକୁ ବର୍ତ୍ତମାନ ନି ରିପ୍ଲେସମେଣ୍ଟ ସର୍ଜରୀ ଦରକାର ପଡ଼ୁଛି। ଆମେ ସଜେଷ୍ଟ କରୁ କି ପେସେଣ୍ଟ ନି ରିପ୍ଲେସମେଣ୍ଟ ସର୍ଜରୀ ଦ୍ୱାରା ନିଶ୍ଚିତ ଲାଭବାନ ହେବ। ତେବେ ଆପଣ ଭାବି ନିଅନ୍ତୁ, ପେସେଣ୍ଟକୁ ଆମେ ପ୍ରଥମେ ବିଭିନ୍ନ ଟେଷ୍ଟରେ ଜାଣିପାରୁଛୁ ପେସେଣ୍ଟ ମେଡିକାଲି ଫିଟ୍ ଅଛି କି ନାହିଁ ସର୍ଜରୀ ପାଇଁ। ଆଉ ଯଦି ଗୋଟେ patient medically and anaesthesia point of ଭ୍ୟୁରୁ fit ଅଛି, ତାହେଲେ ଆମେ ସର୍ଜରୀ ପାଇଁ ପୋଷ୍ଟ କରୁ। ଏଣ୍ଡ ଇନ୍ କନଭେନ୍ସନାଲ ନି ଯେତେବେଳେ କରୁ, ପେସେଣ୍ଟର ପୋଜିସନ ଏକ୍ଜାକ୍ଟଲି ଏମିତି ଥାଏ 90 ଡିଗ୍ରୀରେ। ପ୍ରଥମେ ଆମେ ପେସେଣ୍ଟର ନିକୁ ଆସେସମେଣ୍ଟ କରୁ, ତା ନିର ଡିଫର୍ମିଟି କେତେ ଅଛି, ତା ଲିଗାମେଣ୍ଟ ଲ୍ୟାକ୍ସିଟି କେତେ ଅଛି। ଏଇ ସବୁ ଆମ ଆସେସମେଣ୍ଟ ଦ୍ୱାରା ଆମେ ଜାଣିପାରୁ କି ପେସେଣ୍ଟର ନକ୍ ନି ଅଛି କିମ୍ବା ବୋ ଲେଗ୍ ଅଛି କିମ୍ବା ଲେଟରାଲ ଲିଗାମେଣ୍ଟ, ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା କେତେ ଲ୍ୟାକ୍ସ ଅଛି ବା କେତେ ଷ୍ଟ୍ରେଚ୍ ଆଉଟ୍ ହେଇଯାଇଛି ଡିଜିଜ୍ ପ୍ରୋସେସରେ, ମିଡିଆଲ ନିଟା କେତେ କଣ୍ଟ୍ରାକ୍ଟେଡ୍ ହେଇଯାଇଛି ଡିଜିଜ୍ ପ୍ରୋସେସରେ। ଏଗୁଡ଼ାକ ସବୁ ଆସେସମେଣ୍ଟ କଲା ପରେ ଆମେ ଏକ୍ଜାକ୍ଟ ସର୍ଜିକାଲ ପ୍ରୋସିଜିଓରକୁ ଯାଉ। ବର୍ତ୍ତମାନ ନି ଜଏଣ୍ଟକୁ 90 ଡିଗ୍ରୀ ପ୍ଲେସମେଣ୍ଟ ହେଇଗଲା। ତାରି ପାଇଁ ଡିଫରେଣ୍ଟ ଷ୍ଟାଣ୍ଡ ଆଣ୍ଡ ପୋଜିସନ ଅଛି। ସୋ ପ୍ରଥମେ ଗୋଟେ ସ୍ପାଇକ୍ ଲଗାଯାଇ ନି ଜଏଣ୍ଟକୁ ଟିକେ ପୋଜିସନକୁ ଅଣାଯାଏ। ଯେତେବେଳେ ଖାଲି ହାତରେ କିମ୍ବା କନଭେନ୍ସନାଲ ଜିଗ୍ରେ ଅପରେସନ କରିଥାଉ, ଆମେ କିଛିଟା ଜିଗ୍ ବ୍ୟବହାର କରୁ, କାରଣ ଯେଉଁ ନିର ଇମ୍ପ୍ଲାଣ୍ଟ ଗୁଡ଼ାକ ବସେ, ସେ ପର୍ଟିକୁଲାର ଏଙ୍ଗେଲ ଆଉ ଏକ୍ସିସ୍ରେ ବସେ। ତ ଆମର ଯେଉଁ ଗୋଡ଼ର ମେକାନିକାଲ ଏକ୍ସିସ୍ ଅଛି, ତାକୁ ପରପେଣ୍ଡିକୁଲାରଲି ଆମକୁ ନି ପ୍ରୋସ୍ଥେସିସ୍ ବସେଇବାକୁ ପଡ଼େ। ତ ନା ଷ୍ଟାଇଲସ୍ ମାଧ୍ୟମରେ ଆମକୁ କେତେ ପୋର୍ସନ ଅଫ୍ ବୋନ୍ କାଟିବାକୁ ପଡ଼ିବ, ସ୍କ୍ରୁ ମାଧ୍ୟମରେ ଫିକ୍ସ କରାଯାଏ ଏମିତି। ନାଉ ଯେତେବେଳେ ମୁଁ ସାଟିସ୍ଫାଏଡ୍ ହେଇଗଲି କି ମୋର ଲେଗ୍ କ୍ଲାମ୍ପ ପ୍ରପର ପୋଜିସନରେ ଲାଗିଛି। ନାଉ ଏ ସବୁ ଗୁଡ଼ାକ ହ୍ୟାଣ୍ଡ ହେଲ୍ଡ ମୁଭମେଣ୍ଟ, ଏଇଟାକୁ ବ୍ୟାଟେରୀ ଡ୍ରିଭେନ୍ ସ ତାରି ମାଧ୍ୟମରେ ଗୁଡ଼ାକ ଯଦି ହଲିଯିବ କିମ୍ବା ବୋନ୍ ବହୁତ ୱିକ୍ ଥାଏ, ତାହେଲେ କ'ଣ ହବ ନା ଆପଣ ଜିଗ୍ ପ୍ଲେସମେଣ୍ଟ ଏପାଖ ସେପାଖ ହେଇଯିବାର କିଛି ଚାନ୍ସ ଅଛି। ସେଇ ସମୟରେ କ'ଣ ହୁଏ ନା ଆପଣ ଏ ଯେଉଁ ବୋନ୍ କଟ୍ରେ 1 ଡିଗ୍ରୀ 2 ଡିଗ୍ରୀ ଫରକ ଆସିଯାଏ, ଆଉ ଯୋଉଟାକି ଲଙ୍ଗ ଟର୍ମ ଇମ୍ପ୍ଲାଣ୍ଟ ସର୍ଭାଇବିଲିଟି, ଯୋଉଟା ଆମେ ଲଙ୍ଗିଭିଟି ଅଫ୍ the implant ଆମେ କହୁ ନିର, ତା ଉପରେ ଏଫେକ୍ଟ ପକେଇଥାଏ। ଆଉ ସାମାନ୍ୟ ପେନ୍ ହେବା, ସିଡ଼ି ଚଢ଼ିବା ଉପରେ ତଳକୁ ଓହ୍ଲାଇବାରେ ଟିକେ ଡିଫିକଲ୍ଟି ହୁଏ ପେସେଣ୍ଟମାନଙ୍କୁ, ଯଦି ବାଲାନ୍ସ ଠିକ୍ ନ ହୁଏ ଇମ୍ପ୍ଲାଣ୍ଟ ମାଲ ପୋଜିସନ ଦ୍ୱାରା। ନାଉ ଏଇଟାକୁ ଆମେ ବର୍ତ୍ତମାନ ଟିବିଆ ସର୍ଫେସ୍ ପୁରା କଟିଗଲା, ତ ତାକୁ ବର୍ତ୍ତମାନ ଆମେ ଟିବିଆଲ ସାଇଜିଂ କରିବା। ତ I am satisfied with this size. Now check କରିବା ପାଇଁ ଏଇଟା ମେକାନିକାଲ ଏକ୍ସିସକୁ ଆପଣ ପରପେଣ୍ଡିକୁଲାର ବସିଛି କି ନାହିଁ, ତାରି ପାଇଁ there is a rod, alignment rod, we can check with that. ଆମେ ସଠିକ ଭାବରେ ଚେକ୍ କରିପାରିବା, ସୋ ଆମେ ଜାଣିପାରିବା ଆମର ଇମ୍ପ୍ଲାଣ୍ଟଟି ଠିକ୍ ଭାବରେ perpendicular to the mechanical axis ବସିଛି କି ନାହିଁ। ସପୋଜ ଆମ ରଡ୍ ଏପଟେ କିମ୍ବା ଏଇ ଦିଗରେ ଡେଭିଏଟ୍ କରୁଛି, ରାଇଟ୍କୁ କିମ୍ବା ଲେଫ୍ଟକୁ, ତାହେଲେ ଆମେ ବୁଝିବା କି ଆମର କଟ୍ ସର୍ଫେସ୍ ଠିକ୍ ହୋଇନାହିଁ, ଆମେ ପୁଣି ରିକଟ୍ ନେବା। ଯେଉଁ ନ୍ୟାଚୁରାଲ ଆମର ହ୍ୟୁମାନ୍ ନିର ନି ଜଏଣ୍ଟ 3 ଡିଗ୍ରୀ ଖଣ୍ଡେ ଭାରସ୍ ରହେ, ଯୋଉଟାକି ଆମର ଏ ଯେଉଁ ଜିଗ୍ ମାଧ୍ୟମରେ କରିବାଟା ଏତେ ଇଜି ନୁହଁ ଆପଣ ଆଉ ସମୟ ସାପେକ୍ଷ ବି। ଆମେ ଡିଫରେଣ୍ଟ ଆଲାଇନମେଣ୍ଟ ଫିଲୋସଫି ଅଛି। ଆମେ ଯେତେବେଳେ ମେକାନିକାଲ ଆଲାଇନମେଣ୍ଟ, ଯେଉଁ ଟ୍ରାଡିସନାଲ ଆଲାଇନମେଣ୍ଟ କନସେପ୍ଟରେ ମେକାନିକାଲ ଆଲାଇନମେଣ୍ଟରେ କରୁ, ତେବେ ସବୁବେଳେ ପରପେଣ୍ଡିକୁଲାର ଟୁ the mechanical ଏକ୍ସିସକୁ ହିଁ କାଟୁ। ସୋ ଯେତେବେଳେ କନଭେନ୍ସନାଲି ଯିବା, ଆମେ କନଭେନ୍ସନାଲି ବି ଆମର ଫିମରର ମେକାନିକାଲ ଏକ୍ସିସକୁ ପରପେଣ୍ଡିକୁଲାରରେ ଇମ୍ପ୍ଲାଣ୍ଟକୁ ବସେଇବାକୁ ପଡ଼ିବ। କଣ୍ଡାଇଲ ଭିତରକୁ ପ୍ରବେଶ କରିବାକୁ ପଡ଼ିବ, ଯେଉଁଟାରେ ଆମେ ଏନାଟୋମିକାଲ ଏକ୍ସିସ୍ ପାଇବା। ଆଉ ଫିମରର ଏନାଟୋମିକାଲ ଏକ୍ସିସ୍, ମେକାନିକାଲ ଏକ୍ସିସଟା 5 ଡିଗ୍ରୀ ଭାଲଗସ୍ ଥାଏ, ମାନେ ଗୋଟେ ଆଙ୍ଗେଲରେ ଥାଏ। ସୋ ଆମେ ଏଇ ପଏଣ୍ଟଟାକୁ ପ୍ରଥମେ ଆମେ ଫିମର କେନାଲ ଭିତରକୁ ଯିବାକୁ ପଡ଼ିବ। ଏଇଟାକୁ କହୁଛନ୍ତି ଇଣ୍ଟ୍ରାମେଡୁଲାରୀ ଫିମର ଜିଗ୍, ଏଇ ଇନଷ୍ଟ୍ରୁମେଣ୍ଟର ନାଁ। ନା ଆମେ ପର୍ଟିକୁଲାର ଗୋଟେ ଆଙ୍ଗେଲ ଦେଲେ, ଯୋଉଟାକି ମେକାନିକାଲ ଏକ୍ସିସ୍, ମାନେ ହିପ୍ ସେଣ୍ଟରର ନି ସେଣ୍ଟର ମଝିରେ ଗୋଟେ ଏକ୍ସିସ୍ ରହିଲା, ଯୋଉଟାକୁ ମେକାନିକାଲ ଏକ୍ସିସ୍ କୁହାଯାଏ। ଆଉ ସେଇ ଏକ୍ସିସ୍କୁ ପାରପେଣ୍ଡିକୁଲାର କରି ଆମେ ବର୍ତ୍ତମାନ ଡିଷ୍ଟାଲ ଫିମୋରାଲ କଟ୍ କରିବା। ନା ଡକ୍ଟର ରୋହେଲା ବର୍ତ୍ତମାନ ଡିଷ୍ଟାଲ ଫିମର କଟ୍ କରୁଛନ୍ତି। ମାଧ୍ୟମରେ।
ଏହାପରେ ଆମକୁ ଦେଖିବାକୁ ପଡ଼େ ଗ୍ୟାପ୍। ଏଇଟା ହେଉଛି ଗୋଟେ ସ୍ପେସର, ଆର ଡିଫରେଣ୍ଟ ସାଇଜ୍ରେ ଆସେ। ସ୍ପେସର ମାଧ୍ୟମରେ ଆମେ ସ୍ପେସରକୁ ମଝିରେ ରଖି ଗୋଡ଼କୁ ପୁରା ଏକ୍ସଟେନସନ୍ କରି ଆମେ ଏକ୍ସଟେନସନ୍ ଗ୍ୟାପ୍ ବାଲାନ୍ସ ପ୍ରଥମେ ଦେଖୁ। ତାପରେ କିଛିଟା ପ୍ରେସର ଆମେ ଦେଉ ବାହାର ପଟକୁ, କିଛିଟା ଭିତର ପଟକୁ ଦେଉ। ଏମିତି କରି ଆମେ ପ୍ରଥମେ ଏକ୍ସଟେନସନ୍ ବାଲାନ୍ସ ଠିକ୍ ଅଛି କି ନା ନାହିଁ, ଆମର କଟ୍ ଠିକ୍ ଅଛି ନା ନାହିଁ, ସେଗୁଡ଼ାକ ସବୁ ଆମେ ନିରୂପଣ କରୁଥାଉ। ଡିଷ୍ଟାଲ କଟ୍ ପରେ ଆମେ ଫିମରକୁ ସାଇଜିଂ କରିବା। ସୋ ସାଇଜିଂ ପାଇଁ ଏମିତିକା ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି। ଯେତେବେଳେ ଆମେ କନଭେନ୍ସନାଲ ସର୍ଜରୀ କରୁ, ସେ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ଆମେ ସାଇଜିଂ କରୁ। ତ ସାଇଜିଂ କଲାବେଳେ ହିଁ ଆ ଭିତରେ ସିଷ୍ଟମ ଅଛି। ଏଇ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ଆମେ କେତେ ଡିଗ୍ରୀ ଅଫ୍ ରୋଟେସନ ଆମେ ଇମ୍ପ୍ଲାଣ୍ଟକୁ ଦେବୁ, ସେଟା ନିର୍ଦ୍ଧାରଣ କରାଯାଇଥାଏ। ତାପରେ ଫର୍ଦର କଟ୍ କରିବା ପାଇଁ ଏଇ ଏମିତିକା ପ୍ରକାର ଗୋଟେ ବ୍ଲକ୍ ୟୁଜ୍ ହୁଏ। ବର୍ତ୍ତମାନ 4 in 1 jig placement ହେଇଯାଇଛି। ତାପରେ ଆମେ 90 ଡିଗ୍ରୀ ପୋଜିସନରେ ଗୋଡ଼ର ଆମେ ଫ୍ଲେକ୍ସନ୍ ସ୍ପେସ୍ ବାଲାନ୍ସ ପୁଣି କରିବା। Now we will use this dog bone. ଆଉ ତାପରେ ପୁଣି ମିଡ଼ିଆଲ ଲେଟରାଲ ଷ୍ଟ୍ରେସ୍ ଦେଇ ଆମର ନି ଫ୍ଲେକ୍ସନ୍ 90 ଡିଗ୍ରୀ ଫ୍ଲେକ୍ସନରେ ନିଟା ବାଲାନ୍ସ ହେଇଛି କି ନାହିଁ ଆମେ ଜାଣିପାରିବା। ଥରେ ଆମେ ସାଟିସ୍ଫାଏଡ୍ ଯଦି ହେଲେ ଏଇ ପୋଜିସନରେ, ତାହେଲେ ଆମେ ଫର୍ଦର ଡିଷ୍ଟାଲ ଫିମର ପ୍ରିପାରେସନ୍ କରିବାକୁ ଆଗେଇବା। ନା, ବର୍ତ୍ତମାନ ଫିମୋରାଲ ପ୍ରିପାରେସନ୍ ପୁରା ସରିଯାଇଛି। ବର୍ତ୍ତମାନ ଟ୍ରାଏଲ୍ ଇମ୍ପ୍ଲାଣ୍ଟ ପ୍ଲେସମେଣ୍ଟ ହେବ ଏବଂ ପୁଣି ନିକୁ ଆମେ ରିଆସେସ୍ କରିବା ବାଲାନ୍ସିଂ ପାଇଁ। ନା, ଏଇଟା ହେଲା ଟ୍ରାଏଲ୍ ଇମ୍ପ୍ଲାଣ୍ଟ, ଯେଉଁଟାକି ଆମେ ଲଗେଇ ଦିଆଯାଏ ଏମିତି। ଏଇଟା femoral trial implant, similarly tibial trial implant. Now ବର୍ତ୍ତମାନ ଟ୍ରାଏଲ୍ ଇମ୍ପ୍ଲାଣ୍ଟ ବସେଇ ଦେଲା ପରେ ପୁଣି ନିକୁ ଆମେ ରିଆସେସ୍ କରିବା। ଥ୍ରୁ ଆଉଟ୍ ଦ ମୁଭମେଣ୍ଟ ବର୍ତ୍ତମାନ ନିର ଷ୍ଟାବିଲିଟି କେମିତି ଅଛି। ନାଉ ଟ୍ରାଏଲ୍ ଇମ୍ପ୍ଲାଣ୍ଟରେ ଯେତେବେଳେ ମୁଁ ସାଟିସ୍ଫାଏଡ୍ ହେଉଛି, ଦେନ୍ ଫାଇନାଲ୍ ଇମ୍ପ୍ଲାଣ୍ଟେସନ୍, ଯେଉଁଟା ସିମେଣ୍ଟ ଦ୍ୱାରା ବଡି ସାଥିରେ ଫିକ୍ସ କରାଯାଏ, ସେଟା ଲାଷ୍ଟ ଷ୍ଟେଜ୍। ବର୍ତ୍ତମାନ ଏଗୁଡ଼ାକ ଷ୍ଟେପ୍ ଜାଣିଲେ ଆମେ କେମିତି କନଭେନ୍ସନାଲ ନି ଜିଗ୍ ମାଧ୍ୟମରେ କରୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।